ରାବଣ ନିକଟେ ରାଜଗର୍ବେ କିବା ଅଜ୍ଞାନେ ଆଣିଛି ଲୋକାୟତେ ସୀତାକୁ ମୋହରି କରୁ ସମର୍ପଣ। ନଚେତ ଲକ୍ଷ୍ମଣ ବାଣ କାଟି ତା ମସ୍ତକ, ଦଶ ଦିଗୁ ବଳି ହେବ ତା କଣ୍ଠୁ ରୁଧିର, ତା କଣ୍ଠୁ ରୁଧିର।
ଆଜ୍ଞା ବୋଲି ତାର ବାଳିର ଦୁଲାଳ।
ଯୁବରାଜ, ଯିବ ତୁମ୍ଭେ ରାବଣ ଭୁବନେ।
ଲଙ୍କପତି। ଆଚ୍ଛା।
ମନେ ରଖ ସତ୍ୟ ଶତ୍ରୁ ଭେଦ। ଗଣଦ୍ୱାର ପଶ୍ଚିମ ପାରୁଶେ ଅଛି ତାର ସ୍ୱର୍ଣ୍ଣ ସିଂହବେଦୀ। ହତ୍ୟା କଲେ ତାହାକୁ ସୁଦୃଢ଼େ ହତଯଜ୍ଞ ରାବଣ ନିଶ୍ଚୟ, ରାବଣ ନିଶ୍ଚୟ।
ମନ୍ଦ କରି କେଶ ଯେହୁ ଭିଡ଼ି ଝିଙ୍କି ଦେବ। ନିଶ୍ଚୟ ରାବଣ କନ୍ଧ ଲକ୍ଷ୍ମୀ ହତ ହେବ।
ଯୁବରାଜ, ରାବଣ ପାଟ ମହିଷୀ ରାଣୀ ମନ୍ଦୋଦରୀ ଯଦି ତାର କେଶ ତାର ଟାଣି ନିର୍ଦ୍ୱନ୍ଦ୍ୱେ ଦନ୍ତଜ ପତ୍ନୀ ହେବ ହତଲକ୍ଷ୍ମୀ, ହେବ ହତଲକ୍ଷ୍ମୀ।
ବିଭୀଷଣ।
ଦକ୍ଷିଣକୁ ଶିର କରି ଶୋଏ କୁମ୍ଭକର୍ଣ୍ଣ। ଉତ୍ତରକୁ ଶିର ହେଲେ ମରିବ ରାବଣ ହେ।
ବୀରଶ୍ରେଷ୍ଠ, ଯତ୍ନେ ମନେ ରଖ ଏ କଥାକୁ।
ଲଙ୍କପତି। ଆଚ୍ଛା।
ରାବଣ ଅନୁଜ ବୀର କୁମ୍ଭକର୍ଣ୍ଣ ଉପରକୁ ବୁଲାଇଲେ ତା ଶିର କମଳ, ରାବଣର ମୃତ୍ୟୁ ସନ୍ନିକଟ, ମୃତ୍ୟୁ ସନ୍ନିକଟ।
ରାବଣ ସ୍ୱର ମୁକୁଟ ଯେହୁ ଝିଙ୍କି ଦେବ। ନିଶ୍ଚୟ ଦଶାନନର ଆୟୁଷ ତୁଟେବ।
ଅଙ୍ଗଦ, ଅଛି ତାର ମରଣ ସୂଚନା।
ଲଙ୍କପତି। ଆଚ୍ଛା।
ଭାଙ୍ଗିଲେ ରାବଣ ମୁକୁଟ, ମଝିରେ ରାଜା କରିବ ମରଣ ବରଣ, ମରଣ ବରଣ।
ଆଏ ଗୌରୀ ବେଦ ତାହାର ଭଣ୍ଡାରରେ ଅଛି। ଲକ୍ଷ୍ମୀ ଆୟୁ ବୃଦ୍ଧି ସେଠି ବିଧାତାର କେତେ। ତାହା ଭାଙ୍ଗିଲେ ନିଶ୍ଚୟ ମରିବ ରାବଣ। କହେ ସଦାଶିବ ମନେ ରଖ କଥା।
ଯୁବରାଜ, ବ୍ରହ୍ମଦତ୍ତ ଗୌରୀ ବେଦଟି ଭଣ୍ଡାରେ ରଖି ପ୍ରତ୍ୟହ ପୂଜେଇ ଲଙ୍କେଶ। ତେଣୁ ହୁଏ ଲକ୍ଷ୍ମୀ ଆୟୁ ବୃଦ୍ଧି। ଭାଙ୍ଗିଲେ ତାହାକୁ ରାବଣର ମୃତ୍ୟୁ ସନ୍ନିକଟ। ଯା ବୀର, ଦେଖାଇ ପରାକ୍ରମ ଫେରି ଆସ।
ଆଜ୍ଞା ଜ୍ଞାନେ ବାଳି ସ୍ରୋତ ବେଗେ ଚଳେ ଗଲା। ପଶ୍ଚିମ ଦ୍ୱାରରେ ରତ୍ନ ସିଂହକୁ ଭାଙ୍ଗିଲା। କୁମ୍ଭକର୍ଣ୍ଣ ଲୁଗା ବାସେ ପ୍ରବେଶ ସର୍ବନେ। ଭାଙ୍ଗିଲା।